ମାନବ ସେବାକୁ ମାଧବ ସେବା ଭାବରେ ବ୍ରତୀ କରି ଗରିବ ବ୍ରାହ୍ମଣ ଯୁବକମାନଙ୍କୁ ସାମୂହିକ ବ୍ରତ ଉପନୟନ କରି ଉଦାହରଣ ପାଲଟିଛନ୍ତି ସୁବର୍ଣ୍ଣପୁର ସହରର ଶ୍ରୀବତ୍ସ ମଲ୍ଲିକ। ସୁବର୍ଣ୍ଣପୁର ଜିଲ୍ଲା ତ୍ରିବେଣୀ ସଙ୍ଗମଠାରେ ଥିବା ରାମେଶ୍ୱର ମନ୍ଦିର ବେଢ଼ାରେ ଏକା ସହିତ 12 ଜଣଙ୍କ ବ୍ରତ ଚାଲିଥିବା ବେଳେ ଏହାର ଆୟୋଜନ କରିଛନ୍ତି ସହରର ସମାଜସେବୀ ଶ୍ରୀବତ୍ସ ମଲ୍ଲିକ। ମାନବ ସେବା ହିଁ ମାଧବ ସେବା ବାର୍ତ୍ତା ଦେଇ ଦୀର୍ଘ 26 ବର୍ଷ ହେଲା ସେ ଏହି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଆସୁଥିବା ବେଳେ ଗରିବ ବ୍ରାହ୍ମଣ ପରିବାରମାନେ ଉପକୃତ ହୋଇଥିବା କହିଛନ୍ତି। ଗରିବ ବ୍ରାହ୍ମଣ ପରିବାରର ଆର୍ଥିକ ଅସୁବିଧାରୁ ବ୍ରତ ହୋଇପାରିନଥିବା ବେଳେ ସମସ୍ତଙ୍କ ପାଇଁ ନିଜେ ସମସ୍ତ ଖର୍ଚ୍ଚ ବହନ କରି ଆୟୋଜନ କରିଛନ୍ତି ଏହି ସାମୂହିକ ବ୍ରତ। ଏହି ସାମୂହିକ ବ୍ରତରେ ସୁବର୍ଣ୍ଣପୁର ଜିଲ୍ଲା ସମେତ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ପରି ଜିଲ୍ଲାର ବ୍ରାହ୍ମଣ ଯୁବକ ହୋଇଛନ୍ତି ବ୍ରହ୍ମଚାରୀ। ପ୍ରତିବର୍ଷ ଶିବରାତ୍ରି ଅବସରରେ ଆୟୋଜିତ ହେଉଥିବା ଏହି ସାମୂହିକ ବ୍ରତ ଦ୍ୱାରା ଶତାଧିକ ଗରିବ ବ୍ରାହ୍ମଣ ପରିବାରର ଯୁବକମାନେ ବ୍ରହ୍ମଚାରୀ ହେବାର ସୌଭାଗ୍ୟ ପାଇଥାନ୍ତି। ଏଥିସହ ସମସ୍ତଙ୍କ ପାଇଁ ଭୋଜି ଭାତର ମଧ୍ୟ ସୁବ୍ୟବସ୍ଥା ହୋଇଥାଏ। ଧୁମଧାମରେ ପାଳିତ କରାଯାଉଥିବା ଏହି ସାମୂହିକ ବ୍ରତର ଆୟୋଜନ ପାଇଁ ଉଦ୍ୟୋକ୍ତାଙ୍କୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ମଲ୍ଲିକ ଆଜ୍ଞାଙ୍କର ଧର୍ମରୁ ଆମେ ତାଙ୍କର ସାହାଯ୍ୟରେ ଆଜି ଆସିକିରି ନେ ମୋର୍ ଭାଇମାନଙ୍କୁ ବରୁ କରିପାରିଲୁ ଆମେ। ଆର୍ ଏଇଟା ଅନୁଷ୍ଠାନ କାଲିଠାନୁ ଆମେ ଆସିଲୁନ, ଆମକୁ ବହୁତ ଖୁସି ଲାଗଲା।
ଦେଖନ୍ତୁ, ଅନେକ ଗରିବ ପିଲାମାନଙ୍କୁ ଯେନ୍ମାନେ ବ୍ରତ ନାଇଁ ହେଇକି ରହିଯାଉଛନ୍, ତାର ମହାନ ଉଦ୍ଦେଶ୍ୟ ନେଇକରି ସମାଜସେବୀ ଶ୍ରୀବତ୍ସ ମଲ୍ଲିକ 10-12ଟା ପିଲା ପ୍ରତ୍ୟେକ ବର୍ଷ ବ୍ରତ କରୁଛନ୍। ଆର୍ ଆମେ ସବୁ ବର୍ଷ ତାଙ୍କୁ ଆସିକରି ସାହାଯ୍ୟ କରୁଛୁ ପଣ୍ଡିତ ହିସାବରେ, ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ଗରିବ ପିଲାମାନେ ଆସିକରି ଏନେ ବ୍ରତ ହଉଛନ୍।
ଶ୍ରୀବତ୍ସ ମଲ୍ଲିକ ଜଣେ ବିଶିଷ୍ଟ ସମାଜସେବୀ ସୋନପୁର ଅଞ୍ଚଳର। ସେ ବହୁତ ଭଲ କାମ କରୁଛନ୍, ବିଭିନ୍ନ କାମ ସବୁ କରୁଛନ୍, ସମାଜସେବା କରୁଛନ୍। ଆଜିକା ପାଖେ 26 ବର୍ଷ ହେଲା ମାସ ବ୍ରତ ଉପନୟନ କରୁଛନ୍, ସମୂହ ବ୍ରତ ଉପନୟନ କରୁଛନ୍। ଆଜି ସେ 12ଟା ପିଲାକେ ସେମାନେ ବ୍ରତ କରୁଛନ୍। ସେମାନେ ବହୁତ ଭଲ କାମ କରୁଛନ୍, ପୁଣ୍ୟ କାମ କରୁଛନ୍।
ରାମେଶ୍ୱର ବାବାଙ୍କ କୃପାରୁ ଏଇଟା ହେଉଛି ତ୍ରିବେଣୀ ସଙ୍ଗମ ଜାଗା। ପ୍ରତ୍ୟେକ ଏଠାରେ ବ୍ରତ କରାଯାଏ। ଆଉ ଆଜିକୁ ଦୀର୍ଘ 26 ବର୍ଷ ହେଲାନ ବ୍ରତ ପାଳନ କରାହେଉଛି। ଆଉ ଏଇଟା ସମସ୍ତଙ୍କ ସହଯୋଗ ସହାନୁଭୂତି ନେଇକି ହେଉଛି। ମୁଁ ତ ଗୋଟେ ନିମିତ୍ତ ମାତ୍ର। ଆଉ ଏଇଟା କରିବା ଦ୍ୱାରା ଗୋଟେ ଆତ୍ମବୋଧ ହେଉଛି ଆଉ ଗୋଟେ ଖୁସି ଲାଗୁଛି ଯେ ତାମାନେ ଗରିବ ବ୍ରାହ୍ମଣ ପିଲା ଯେ ପଇତା ସମାଡ଼େ ପିନ୍ଧି ପାରୁଛନ୍।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।